ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଠକିବାର ନୂଆ ତରିକା। ଆଖିରେ ଆଙ୍ଗୁଠି ଗେଞ୍ଜି ଶୋଷଣ କରୁଛି ଟାଟା_ପାୱାର। ଟାଟା କ୍ୟାଲେଣ୍ଡରରେ ମାସକୁ 40 ଦିନ। ଏକଥା ଆମେ କହୁନୁ, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମାସକ ନାଁରେ 40 ଦିନିଆ ଇଲେକ୍ଟ୍ରିକ୍ ବିଲ୍ ପାଇଥିବା ଉପଭୋକ୍ତା। କହିଛନ୍ତି, 40 ଦିନିଆ ମିଟର ରିଡିଂରେ ରହିଛି ସାଂଘାତିକ ଷଡ଼ଯନ୍ତ୍ର। ଏ ହେଉଛନ୍ତି ଭୁବନେଶ୍ୱର ସାମନ୍ତରାପୁର ଅଞ୍ଚଳର ପ୍ରିୟବ୍ରତ ବିଶ୍ୱାଳ। ହାତରେ ଧରିଛନ୍ତି ଜୁନ୍ ମାସର ବିଲ୍। ଟାଟା_ପାୱାର ତାଙ୍କୁ ଧରାଇଥିବା ଏ ବିଲ୍ ଗୋଟିଏ ମାସର ବୋଲି ଲେଖାଯାଇଛି, ହେଲେ ତାରିଖ କହୁଛି କିଛି ଭିନ୍ନ କଥା। ମେ ମାସର ରିଡିଂ 9 ତାରିଖରେ ନିଆଯାଇଥିବା ବେଳେ ଜୁନ୍ର ରିଡିଂ ନିଆଯାଇଛି 18 ତାରିଖରେ, ଅର୍ଥାତ୍ 40 ଦିନର ଅନ୍ତର। 40 ଦିନ ପାଇଁ ବିଜୁଳି ଖର୍ଚ୍ଚ ପାଇଁ ଆସିଛି 8135 ଟଙ୍କାର ବିଲ୍। ପ୍ରଥମ 50 ୟୁନିଟ୍ ପାଇଁ 3 ଟଙ୍କା ହିସାବରେ, ପରବର୍ତ୍ତୀ 150 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା, 200 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା ଏବଂ ବଳକା 967 ୟୁନିଟ୍ ପାଇଁ 6 ଟଙ୍କା 20 ପଇସା ହିସାବରେ ବିଲ୍ କରାଯାଇଛି। ପ୍ରିୟବ୍ରତଙ୍କ ଅଭିଯୋଗ ଅନୁସାରେ ଟାଟା_ପାୱାରର ଏ 40 ଦିନିଆ ବିଲ୍ ପାଇଁ ତାଙ୍କୁ ପ୍ରାୟ 1000 ଟଙ୍କା କ୍ଷତି ସହିବାକୁ ପଡ଼ିଛି। କାରଣ 30 ଦିନିଆ ବିଲ୍ ଆସିଥିଲେ ଅତିରିକ୍ତ 10 ଦିନର ପ୍ରାୟ 341 ୟୁନିଟ୍ ବିଜୁଳି ପରବର୍ତ୍ତୀ ମାସ ବିଲ୍ରେ 6 ଟଙ୍କା 20 ପଇସାଠୁ ଢେର କମ୍ ରେଟ୍ ସ୍ଲାବ୍ରେ ହିସାବ ହୁଅନ୍ତା। କେବଳ ପ୍ରିୟବ୍ରତ ନୁହନ୍ତି, ସାମନ୍ତରାପୁର ଅଞ୍ଚଳର ଅଧିକାଂଶ ଉପଭୋକ୍ତା ଏ ଚକ୍ରାନ୍ତର ଶିକାର ହୋଇଥିବା ଅଭିଯୋଗ ଆସିଛି।
ଗଲା ମାସରେ ମୋର ବିଲ୍ ମିଟର ରିଡ଼ିଂ ନିଆହେଇଥିଲା 9 ତାରିଖରେ, ମେ 9 ତାରିଖରେ ରିଡ଼ିଂ ନିଆହେଇଥିଲା। ଏ ମାସରେ ନିଆହେଲା ରିଡ଼ିଂ 18 ତାରିଖରେ, ଜୁନ୍ 18ରେ। ତ 40 ଦିନର ବିଲ୍ ଆସିଲା 30 ଦିନ ବଦଳରେ। ଏବେ ଯେଉଁ ଆପଣ 40 ଦିନର ହିସାବ କଲେ, ମୁଁ ହାୟର ସ୍ଲାବ୍ରେ ପଳେଇ ଆସୁଛି ନା ମୋର ବିଲ୍ଟା, ତ ସେ ନେକ୍ସଟ ମନ୍ଥରେ ମୋର ଲୋୟର ସ୍ଲାବ୍ରେ ଆସିବ, ଆପଣ କେମିତି ଆଡ଼ଜଷ୍ଟ କରିବେ? ତାପରେ ସେ ଆଉ କିଛି ଜବାବ ଦେଉନାହାନ୍ତି। ହଁ, ଗୋଟେ ମାନେ ସୁନ୍ଦର ଉପାୟରେ କନଜ୍ୟୁମରକୁ ସ୍ମାର୍ଟ ମିଟର କହିକି ସ୍ମାର୍ଟ ୱେରେ ଠକୁଛନ୍ତି।
ବିଲ୍ରେ ଲେଖିଛନ୍ତି ୱାନ୍ ମନ୍ଥ, ଜୁନ୍ ମାସ ଲେଖିଛନ୍ତି, ପ୍ଲସ୍ ୱାନ୍ ମନ୍ଥ ବି ଲେଖିଛନ୍ତି। କିନ୍ତୁ ବିଲ୍ ମାନେ ଆକ୍ଚୁଆଲି ଦେଇଛନ୍ତି 40, ଡ୍ୟୁରେସନ୍ ଦେଇଛନ୍ତି 40। ଆଉ ଯେଉଁ 10 ଦିନ ଦେଲେ, କିନ୍ତୁ ଆମକୁ ମାନେ ବିଲ୍ ଆମାଉଣ୍ଟ କେଉଁଥିରେ ପକେଇଲେ? ହାୟର ରେଣ୍ଟରେ ପକେଇଲେ। ଆମେ ଲୋୟର ରେଣ୍ଟରେ ଦେବା କଥା।
ଉପଭୋକ୍ତା ନିୟାମକ ଆଇନ କହୁଛି, 28ରୁ 32 ଦିନ ଭିତରେ ମିଟର ରିଡିଂ ନିଆଯିବା କଥା। ପୂର୍ବ ମାସ ଏବଂ ପରମାସ ମିଟର ରିଡିଂ ସଂଗ୍ରହ ତାରିଖରେ 3 ଦିନ ଏପଟ ସେପଟ ହେଲେ ଚଳିବ, ହେଲେ ତାଠୁ ଅଧିକ ହେଲେ ଏହା ଉପଭୋକ୍ତା ଆଇନର ସମ୍ପୂର୍ଣ୍ଣ ଉଲ୍ଲଂଘନ। ଟାଟା_ପାୱାର ଭଳି ଡିସ୍କମ୍ କମ୍ପାନୀ ଏଥିପାଇଁ ଦଣ୍ଡିତ ହେବା ସହିତ ଉପଭୋକ୍ତାଙ୍କୁ କ୍ଷତିପୂରଣ ଦେବା ଆବଶ୍ୟକ ବୋଲି ମତ ରଖିଛନ୍ତି ବିଦ୍ୟୁତ୍ ଉପଭୋକ୍ତା ସଂଘ ଏବଂ ଶକ୍ତି ସମୀକ୍ଷକ।
କ୍ରସ୍ ସବସିଡ଼ି ଯେଉଁ ଅଛି, ଯେଉଁ କ୍ରସ୍ ସବସିଡ଼ି ବାବଦରେ ଉପଭୋକ୍ତାମାନେ ଯେଉଁ ବେନିଫିଟ୍ ପାଇଥାନ୍ତି, ସେ ବେନିଫିଟ୍ଟା ଆଉ ପାଇଲେନି। ଜଣଙ୍କ ପାଖରୁ 27 ଟଙ୍କା ହେଲେ ଯଦି ଉପଭୋକ୍ତାମାନଙ୍କୁ ସମସ୍ତ ଦେଖିବା, 30 ଟଙ୍କା କି 50 ଟଙ୍କା ହେଲେ ପାଖାପାଖି ମାସକୁ 30 କୋଟି ଟଙ୍କା, 35 କୋଟି ଟଙ୍କା ଚାଲିଯାଉଛି। ଟାଟା ଠକିକି ନେଉଛି। ଗୋଟାଏ ସମୟରେ 4 ତାରିଖ ମାସର ପ୍ରଥମ ସପ୍ତାହରେ ସମସ୍ତ ଉପଭୋକ୍ତାଙ୍କୁ ବିଲ୍ ଦିଆଯିବ, ଏକଥା କହିପାରୁନି। କ'ଣ ତାଙ୍କ ଭିତରେ ଉଦ୍ଦେଶ୍ୟ ଅଛି?
ରେଗୁଲେସନ୍ 109ରେ ପ୍ରୋଭିଜନ୍ ଅଛି କି ସେମାନେ ପ୍ଲସ୍ ମାଇନସ୍ 3 ଦିନ ଏପଟ ସେପଟ ଆଗ ପଛ କରିପାରିବେ। ଆଉ ରେଗୁଲେସନ୍ 148 କହୁଛି, ଯଦି ଆଗ ପଛ କରୁଛନ୍ତି ପ୍ଲସ୍ ମାଇନସ୍ 3 ଦିନ, ତାହେଲେ ପ୍ରୋରାଟା ବିଲିଂ କରିବେ। ଯଦି ବେଶୀ ଦିନ ବ୍ୟବଧାନରେ ବିଲିଂ ହେଉଛି, ତାହେଲେ ଏଇଟା ରେଗୁଲେସନ୍ର ବିରୁଦ୍ଧାଚରଣ କରୁଛି।
ଅଭିଯୋଗ ଅନୁସାରେ ଟାଟା_ପାୱାରର ଏ ବିଲ୍ ଘୋଟାଲା କେବଳ ଖରାଦିନରେ ଦେଖିବାକୁ ମିଳୁଛି। କାରଣ ଖରାଦିନେ ହିଁ ବିଜୁଳି ଅଧିକ ବ୍ୟବହାର ହେଉଥିବାରୁ କମ୍ ଦିନରେ ଅଧିକ ମିଟର ରିଡିଂ ଆସିଥାଏ। ତେବେ ସବୁ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛି ଟିପିସିଓଡିଏଲ୍। କହିଛି, ବାରମ୍ବାର କାଳବୈଶାଖୀ ଯୋଗୁଁ ବିଲ୍ ଦେବାରେ ବିଳମ୍ବ ହେଉଛି। ଏହାର ସଂଶୋଧନ ପାଇଁ ଆମେ ପ୍ରୟାସ କରିବୁ। ସଠିକ୍ ବିଲିଂ ଏବଂ ଗ୍ରାହକ ସେବା ନିଶ୍ଚିତ ପାଇଁ ଆମେ ଏସ୍ଓପି ପାଳନ କରୁଛୁ। ଏସ୍ଓପି ଅନୁସାରେ ମୋବାଇଲ ମେସେଜ ଜରିଆରେ ଆମେ ଗ୍ରାହକଙ୍କୁ ସମସ୍ୟା ଏବଂ ସମ୍ପୃକ୍ତ ବିଲ୍ ସମ୍ପର୍କରେ ସୂଚନା ପ୍ରଦାନ କରିବୁ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।